ଢେଙ୍କାନାଳ ଜିଲ୍ଲା କାନପୁରା ସ୍ଥିତ ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କ ଅଧ୍ୟକ୍ଷତାରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ କାମାକ୍ଷାନଗରର ଅବସରପ୍ରାପ୍ତ ଡିଆଇ ଅଫ୍ ସ୍କୁଲ୍ସ ମାୟାଧର ପାଣି, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଲକ୍ଷ୍ମୀଧର ମହାନ୍ତ, ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ପ୍ରମୋଦ କୁମାର ମିଶ୍ର, ଶିକ୍ଷାବିତ୍ ଲୋକନାଥ ଷଡ଼ଙ୍ଗୀ, ଶିକ୍ଷାବିତ୍ କୈଳାସ ଚନ୍ଦ୍ର ପୃଷ୍ଟି, ଶିକ୍ଷାବିତ୍ ସୁକାନ୍ତ ଚରଣ ସାହୁ, ପୂର୍ବତନ ଏମ୍ସି ସଭାପତି ସୂର୍ଯ୍ୟକାନ୍ତ ବିଶ୍ୱାଳ, ଶିକ୍ଷାବିତ୍ ନାରାୟଣ ସାହୁ ଉପସ୍ଥିତ ରହି ଆଗାମୀ ପରୀକ୍ଷା ପାଇଁ ମାର୍ଗଦର୍ଶନ ଦେଇଥିଲେ। ଶିକ୍ଷକ ନିରଞ୍ଜନ ସାହୁ ସମସ୍ତଙ୍କୁ ସ୍ୱାଗତ କରିବା ସହ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ।
ବିଦ୍ୟାଳୟ ଏକ ନମ୍ବର ଭିତରେ ରହିଛି ଏବଂ ସମ୍ମାନ ପାଇଛନ୍ତି, ତ ସେ କେତେ ଗର୍ବ ଅଛନ୍ତି, କ'ଣ କହିବେ?
ନିହାତି ଗର୍ବ ଆଉ ଗୌରବର କଥା। ତେବେ କହିବି, there is no room for complacency. ଏଇଟା ଯଥେଷ୍ଟ ନୁହେଁ, ଆଗକୁ ବହୁତ ବାଟ ଯିବାର ଅଛି। ଏ ବିଦ୍ୟାଳୟକୁ ସମଗ୍ର ରାଜ୍ୟରେ ଆଦର୍ଶ ଅଭିଭାବକ ଏବଂ ଛାତ୍ରୀଛାତ୍ରଙ୍କର ଏକ ଠିକଣା ଭାବେ ଗଢ଼ି ତୋଳିବାର ଆମ ଯେଉଁ ସାମଗ୍ରିକ ଉଦ୍ୟମ ଅଛି, ତହିଁରେ ଆମେ କେଇଟା ପାହାଚ ଅତିକ୍ରମ କରିଛୁ। ଆଗାମୀ ଦିନରେ ଯେହେତୁ ଓଡ଼ିଶା ସରକାର ଆମକୁ ମୋ ସ୍କୁଲ ମାଧ୍ୟମରେ ଏବଂ 5T ମାଧ୍ୟମରେ ଅନେକ କଥା ଦେଇଛନ୍ତି, ତେଣୁ ଆମର ଏବେ ପ୍ରତିଦାନ ଦେବାର ସମୟ ଆସିଛି। ଆମେ ସଂକଳ୍ପ କରିଛୁ ଯେ ଆମେ ପଢ଼େଇବୁ, ଗଢ଼ିବୁ, ଆମ ଛାତ୍ରଛାତ୍ରୀଙ୍କୁ ଶ୍ରେଷ୍ଠ ହେବାରେ ନିଶ୍ଚିତ ପ୍ରେରଣା ପ୍ରଦାନ କରିବୁ।
ପ୍ରଥମେ ଛାତ୍ରଛାତ୍ରୀମାନେ ନିଜ ନିଜର ଅନୁଭୂତି କଥା ପ୍ରକାଶ କରିଥିଲେ। ପରେ ଶିକ୍ଷକ, ଶିକ୍ଷୟିତ୍ରୀ, ଆଲୁମିନି ସଦସ୍ୟ ଓ ଅତିଥିମାନେ ବକ୍ତବ୍ୟ ରଖିଥିଲେ ଓ ପରୀକ୍ଷା ପାଇଁ ମାର୍ଗଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କୁ ଶୁଭକାମନା ଜଣାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କ୍ରମରେ ରାଜ୍ୟସ୍ତରୀୟ ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର, ଏସ୍ଏମ୍ସି ପୁରସ୍କାର, ଆଲୁମିନି ପୁରସ୍କାର, ଶ୍ରେଷ୍ଠ ପ୍ରଧାନ ଶିକ୍ଷକ ପୁରସ୍କାର, ଶିକ୍ଷକ ଶିକ୍ଷୟିତ୍ରୀ ପୁରସ୍କାର, ଛାତ୍ରଛାତ୍ରୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଶିକ୍ଷକ ସୁରେଶ କୁମାର ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଧ୍ରୁବଚରଣ ସୁନ୍ଦରାୟ, ଚନ୍ଦ୍ରମଣି ଲେଙ୍କା, ରୁଦ୍ରନାରାୟଣ ପରିଡ଼ା, ବାନାଜୀ ମହାନ୍ତି, ଶିକ୍ଷୟିତ୍ରୀ କବିତା ରାଉତ, ଶିକ୍ଷା କର୍ମଚାରୀ ଗିରୀଶ ଚନ୍ଦ୍ର ମହାନ୍ତି, ରବିନାରାୟଣ ରାଉତ, ଶାନ୍ତନୁ ରାଉତଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉଦୟ ଲାବଣ୍ୟ.କମ୍।